ନମସ୍କାର, ଶୁଭ ସକାଳ। ଆଜି ଦେଖନ୍ତୁ, ବାଦାମବାଡ଼ି ବସଷ୍ଟାଣ୍ଡରୁ ବର୍ତ୍ତମାନ ମୁଁ ଭିଡ଼ିଓ କରୁଅଛି। ଏକ ଜରୁରୀ କାମରେ ଆସିଥିଲି ବାଦାମବାଡ଼ି ବସଷ୍ଟାଣ୍ଡ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ କିଲାରରେ। ଦେଖନ୍ତୁ, ବସ୍ ସବୁ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ବାଦାମବାଡ଼ି ନ୍ୟୁ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ପୁରା ସବୁ ପ୍ରକାର ସୁବିଧା, ସ୍ପେସ୍ ପ୍ରଚୁର ପରିମାଣରେ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ସବୁ ପ୍ରକାର ଖାଦ୍ୟ ପାନୀୟ, ବସ୍ ରହିବା ପାଇଁ ପ୍ରଶସ୍ତ ଜାଗା ସବୁ ଷ୍ଟାଣ୍ଡରେ। ଏଇଟା ବହୁତ ଯାଉ କଟକର ଗୋଟେ ଗୌରବ। ଦେଖିବେ କେତେ ବଡ଼, ଦେଖିପାରୁଥିବେ ବସଷ୍ଟାଣ୍ଡ। ପୁରା ବସ୍ ଦେଖନ୍ତୁ ମାନେ ଏଇଠୁ ଯିଏ ଯୁଆଡ଼େ ଯାଇପାରିବ, ଓଡ଼ିଶାର ଚାରି କୋଣକୁ ଯିଏ ଯେଉଁଠୁ ଚାହିଁବ ଆପଣ ଯାଇପାରିବେ। ବାଦାମବାଡ଼ି ନୂତନ ବସଷ୍ଟାଣ୍ଡ, ସବୁ ପ୍ରକାର ସୁବିଧା। ଦେଖନ୍ତୁ, ପୁରା ଟୋଟାଲ ପ୍ରବଳ ଆଜି ଗରମ ହେଉଛି। ମୋର ଟିକେ ପ୍ରବଳ ଜନଗହଳି, ଭିଡ଼, କୋଳାହଳ ପୁରା। ଦେଖନ୍ତୁ, ଡ୍ରିଙ୍କିଂ ୱାଟର ଦେଖନ୍ତୁ ଲାଗିଛି। ୱାଟର, ପାଣି ପିଇପାରିବେ। ଦେଖିପାରୁଥିବେ। ପୁରା ଦେଖାଉଛି ଆପଣଙ୍କୁ। କେତେ ବଡ଼ ଜାଗା, କେତେ ପ୍ରଶସ୍ତ। ଟୋଟାଲ। ହୋଟେଲ ଗୁଡ଼ିକ ଆ ଭିତରେ ଅଛି। ହୋଟେଲ, ଆହାର କେନ୍ଦ୍ର ମଧ୍ୟ। ଏଇଠି ବସି ଆପଣ ଖାଇପାରିବେ ଆପଣଙ୍କ ମନ ପସନ୍ଦର ଖାଦ୍ୟ। ଏଠି ବି ବସିବା ପାଇଁ ପ୍ରଚୁର ସ୍ପେସ୍ ଅଛି। ଫଳ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ ଲଗେଇକି କେତେ ବଡ଼ ପ୍ଲେସ୍ ଦେଖନ୍ତୁ।
ବିଟି ଆଉଟପୋଷ୍ଟ ଥାନା। ଆପଣମାନେ ମୋ ପଛପଟେ ଦେଖନ୍ତୁ, କେତେ ବଡ଼ ସ୍ପେସ୍। ଟୋଟାଲ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ବସିଛନ୍ତି। ଏଟା ହେଉଛି ହୋଟେଲ କାଠଯୋଡ଼ି। ମୋ ପଛପଟେ ହୋଟେଲ କାଠଯୋଡ଼ି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ। ବ୍ୟାକ୍ କ୍ୟାମେରାରେ ଫଳ ଦୋକାନ, ଫାଷ୍ଟଫୁଡ଼ ଦୋକାନଠୁ ଲଗେଇକି କଫି ବିକଳା, ସବୁ ପ୍ରକାର ଭେରାଇଟି। ଏଟା ହେଉଛି ଆହାର କେନ୍ଦ୍ର। ଲମ୍ବା ଲମ୍ବା ଲାଇନରେ ଯାଉଛନ୍ତି ଆହାର କେନ୍ଦ୍ର। କେତେ ସୁନ୍ଦର ଜାଗାରେ, ସୁନ୍ଦର ପ୍ଲେସ୍ରେ ହେଇଛି। ଆ ଭିତରକୁ ଗଲେ ଟିକେଟ୍ ଲାଗିବ, ତେଣୁ ଲମ୍ବା ଲମ୍ବା ଲାଇନରେ ଲୋକମାନେ। ମୁଁ ବାହାରୁ ଦେଖାଉଛି ଆହାର କେନ୍ଦ୍ର। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମା ମିଶନ କାଳିଜାଇ ପୁରୁଷ ମହିଳା ଏଇଠୁ ଟିକେଟ୍ ସଂଗ୍ରହ କରିକି ବର୍ତ୍ତମାନ ଯାଇପାରିବେ ଆହାର କେନ୍ଦ୍ରକୁ। ଦେଖନ୍ତୁ, ଏଇଟା ହେଉଛି ଆହାର କେନ୍ଦ୍ର। ଏଇଟା ଯାତ୍ରୀ ଲଗେଜ କକ୍ଷ। ଏଠି ବିକଳାନନ୍ଦ କରଙ୍କ ରସଗୋଲା ଏଠି ମିଳେ। ବାଦାମବାଡ଼ିର ଶୌଚାଳୟ ଆପଣମାନେ ଦେଖିପାରୁଥିବେ। ଏଠି ଫ୍ରେଶ୍ ହେଇକି ସମସ୍ତେ ଆସୁଛନ୍ତି। ଶୌଚାଳୟ କାରଣ ମୁଁ ଦେଖେଇବାର କାରଣ ଆପଣମାନେ ଜାଣିପାରୁଥିବେ। ଏଠି ପାରାଦୀପର ଗାଡ଼ି ଗୁଡ଼ିକ ଲାଗୁଛି। ଏକରେ ଆମର ଦେଖନ୍ତୁ, ଆସନ୍ତି ଦି ସାଇଡ଼ରେ। ବର୍ତ୍ତମାନ ଗାଡ଼ି ଲାଗୁଛି। ଦେଖନ୍ତୁ। ଆପଣମାନେ ଗାଡ଼ି ସବୁ ଲାଗୁଛି। ଲଗେଜ ଗୁଡ଼ିକ ଦେଖନ୍ତୁ, କେମିତି ଠେଲି ଠେଲି ଲଗେଜ ଗୁଡ଼ିକ। ଗାଡ଼ି ବାହାରିଲା। 16 ମନ୍ଦିର ଦେଖନ୍ତୁ। PF 107 ଆହାର କେନ୍ଦ୍ର ପାଖାପାଖି। ଦେଖନ୍ତୁ। ବାଦାମବାଡ଼ି କେତେ ଏକର ଜାଗାରେ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ବାହାରେ କ୍ୟାଣ୍ଟିନ୍।